ପରୀକ୍ଷା ମହାଜାଲିଆତି ମାମଲାରେ ଫିଟୁଛି ଗୁମର। କେଉଁଠୁ ଆରମ୍ଭ ହୋଇ କେଉଁଆଡ଼କୁ ଯାଉଥିଲା କେଳଙ୍କାରୀ, ଧୀରେ ଧୀରେ ଖୋଲୁଛି ରହସ୍ୟ। ଘଟଣାକୁ 3 ଦିନ ବିତିବା ପଛରେ ଏ ଘୋଟାଲା ପଛର ମାଷ୍ଟରମାଇଣ୍ଡ କିଏ, ତାକୁ ନେଇ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଆଉ ଏପଟେ ଓପିଆରବିର ଏ ପରୀକ୍ଷା ପରିଚାଳନା ନେଇ ସାମ୍ନାକୁ ଆସିଛି କିଛି ରୋଚକ ତଥ୍ୟ। କୁହାଯାଉଛି, ଏସ୍ଆଇ ପରୀକ୍ଷା ପରିଚାଳନା କରୁଥିବା ଓପିଆରବି ପ୍ରଥମେ କେନ୍ଦ୍ର ସରକାରଙ୍କ ଅନୁବନ୍ଧିତ ସଂସ୍ଥା ଆଇଟିଆଇ ଲିମିଟେଡ୍କୁ ଦେଇଥିଲା ଟେଣ୍ଡର ଦାୟିତ୍ୱ। ଆଉ ପରେ ଆଇଟିଆଇ ଲିମିଟେଡ୍ ପରୀକ୍ଷା ଦାୟିତ୍ୱ ଦେଇଥିଲା ସିଲିକନ୍ ଟେକ୍ ଲ୍ୟାବ୍ ନାମକ ଏକ ସଂସ୍ଥାକୁ। ପରେ ସିଲିକନ୍ ସଂସ୍ଥା ବ୍ରହ୍ମପୁରର ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ନାମକ ଆଉ ଏକ ସଂସ୍ଥାକୁ ପରୀକ୍ଷା ପରିଚାଳନାର ଦାୟିତ୍ୱ ସବଲେଟ୍ରେ ଦେଇଥିଲା, ଯାହାର ମୁଖ୍ୟ ଶଙ୍କର ପୃଷ୍ଟି ବୋଲି କୁହାଯାଉଛି। ସେପଟେ ପଞ୍ଚସଫ୍ଟ ଟେକ୍ନୋଲୋଜିର କର୍ତ୍ତୃପକ୍ଷ କହିଛନ୍ତି, ଏ ସଂସ୍ଥା କେବଳ ଲଜିଷ୍ଟିକ୍ ସପୋର୍ଟ ଯୋଗାଇବା ଦାୟିତ୍ୱରେ ହିଁ ଥିଲା।
ଆଇଟିଆଇ ଲିମିଟେଡ୍ ଠାରୁ ଆରମ୍ଭ କରି ସିଲିକନ୍ ଏବଂ ସିଲିକନ୍ ଠାରୁ ଆରମ୍ଭ କରି ପଞ୍ଚସଫ୍ଟ, ଏ ସମସ୍ତଙ୍କୁ ନେଇ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ସହିତ କିଏ ମାଷ୍ଟର ମାଇଣ୍ଡ ସମସ୍ତେ ପଦାକୁ ଆସିବେ।
ଏପଟେ ପୋଲିସ ସବ୍ ଇନ୍ସପେକ୍ଟର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ପରୀକ୍ଷା ପୂର୍ବରୁ ଫିକ୍ସିଂ ଏବଂ ଆଶାୟୀ ଦଲାଲଙ୍କ ଜରିଆରେ ୨୫ ଲକ୍ଷ ଟଙ୍କାର ଡିଲ୍ ଅଭିଯୋଗକୁ ନେଇ ତେଜିଛି ରାଜନୀତି। ବିରୋଧୀ ବିଜେଡି ଏ ଘଟଣାକୁ ମଧ୍ୟପ୍ରଦେଶର ବ୍ୟାପମ ଦୁର୍ନୀତି ସହ ତୁଳନା କରିବା ସହ ୟା ପଛରେ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛି। ସେହିଭଳି ପରୀକ୍ଷା ଦାୟିତ୍ୱରେ ଥିବା ଆଇଟିଆଇ ସଂସ୍ଥା ଏପର୍ଯ୍ୟନ୍ତ କାହିଁକି ଚୁପ୍ ବସିଛି ଏବଂ ଗିରଫ ଆଶାୟୀଙ୍କ ଭବିଷ୍ୟତ କ'ଣ ହେବ, ତାକୁ ନେଇ ଉଠାଇଛି ପ୍ରଶ୍ନ। ତେଣୁ କ୍ରାଇମବ୍ରାଞ୍ଚ ନୁହେଁ, ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଦଳ। ସେପଟେ ବିଜେଡିର ଅଭିଯୋଗ ଏବଂ ପ୍ରଶ୍ନର ଉତ୍ତର ରଖି ଆଇନ ମନ୍ତ୍ରୀ କହିଛନ୍ତି, ଘଟଣାର ତଦନ୍ତ ସରିଲେ ହିଁ ଜଣାପଡ଼ିବ ପ୍ରକୃତ ଦୋଷୀ କିଏ। ଏଥିରେ ଯାହାର ବି ସମ୍ପୃକ୍ତି ଥିବ ଏବଂ ସେ ଯେତେ ବଡ଼ ଲୋକ ହୋଇଥିଲେ ବି ଦଣ୍ଡ ସୁନିଶ୍ଚିତ ବୋଲି ନିଶ୍ଚିନ୍ତ କରିଛନ୍ତି ଆଇନ ମନ୍ତ୍ରୀ।
ତେଣୁ ଏଠି ଆମର ଦାବି ଯେ ଏ କେସ୍କୁ ଏ ଡବଲ ଇଞ୍ଜିନ୍ ସରକାରର ଯଦି ସତ୍ସାହସ ଅଛି, ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥାଇ ଯଦି ସତ୍ସାହସ ଅଛି ତାଙ୍କର, ତାହେଲେ ସିବିଆଇକୁ ଦିଅନ୍ତୁ। ଇଏ କିଛି ଛୋଟିଆ କଥା ନୁହଁ, ଗୋଟା ରାଜ୍ୟର ଭବିଷ୍ୟତର କଥା, ଇଜ୍ଜତର କଥା, ସମ୍ମାନର କଥା।
କାହାର ବି ସମ୍ପୃକ୍ତି ଥିବ, ସେ ଯେତେ ବଡ଼ ଲୋକ ହେଉନା କାହିଁକି, ତାକୁ ଦଣ୍ଡିତ ହେବାକୁ ପଡ଼ିବ। ଏ କଥା ଭାରତୀୟ ଜନତା ପାର୍ଟିର ନୀତି ଆଉ ଜିନ୍ସରେ ବି ଅଛି, ଅନ୍ତର୍ନିହିତ ଅଛି ଯେ ଆମର ଯିଏ କେହି ବି ହେଲେ ଯଦି ଅନୈତିକ କାମ କରିବ, ତାକୁ ଦଣ୍ଡ ଭୋଗିବାକୁ କୌଣସି ମତେ ପାର୍ଟି କିମ୍ବା ସରକାର ପଛେଇବେନି।
ପୋଲିସ ଏସ୍ଆଇ ପରୀକ୍ଷା ଚଞ୍ଚକତାରେ ଏଯାଏଁ ୩ ଦଲାଲ ଏବଂ ୧୧୪ ଆଶାୟୀଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଏପଟେ ଘଟଣାର ତଦନ୍ତ ଦାୟିତ୍ୱ ନେଇଥିବା କ୍ରାଇମବ୍ରାଞ୍ଚ ମାମଲାରେ ଆହୁରି ୧୦ରୁ ୧୨ ଦଲାଲଙ୍କ ସମ୍ପୃକ୍ତି ନେଇ ତଦନ୍ତ ଜୋରଦାର କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ସହ ବ୍ରହ୍ମପୁର ଜଗନ୍ନାଥ ସାହୁ ଏବଂ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।